2019ରେ ବିପିନ ରାୱତ, ତାଙ୍କର ଜନ୍ମସ୍ଥାନ ହେଉଛି ଆମର ଉତ୍ତରାଖଣ୍ଡରେ। ସେ ଗୋପାଳପୁର ଏଡି କଲେଜରେ ଗୋଟେ ପ୍ରୋଗ୍ରାମରେ ସେ ଆସିଥିଲେ। ସେହି ସମୟରେ ସେ ମନ୍ଦିରକୁ ଆସିଥିଲେ। ମନ୍ଦିର ଦର୍ଶନ କରିବା ସମୟରେ ସେ ଗୋଟିଏ ଜିନିଷ ମହାପ୍ରଭୁ ମାଗିଥିଲେ, ନିଜ ପରିବାର ପାଇଁ ସେ କହିନଥିଲେ, ଯଦି ବା ବାଇକ୍ରେ ସେ ଦେଇଛନ୍ତି, କିନ୍ତୁ ସେଠି କହିଥିଲେ ତାଙ୍କର ବୀର ଯବାନ ପାଇଁ ସେ ମାଗିଥିଲେ, ଶହୀଦ ହେଇଥିବା ଯବାନଙ୍କ ପାଇଁ ମାଗିଥିଲେ, ଦେଶବାସୀ ପାଇଁ ମାଗିଥିଲେ, ସେ ନିଜ ପାଇଁ ସେ କିଛି ମାଗିନଥିଲେ। କିନ୍ତୁ ଗଲା ସମୟରେ ଗୋଟିଏ ଜିନିଷ ସେ କହିକି ଯାଇଥିଲେ, ଗଡ୍ ଅଫ୍ ଲଭ୍। ସେ ଜିନିଷ ମୁଁ ଆଜି ପର୍ଯ୍ୟନ୍ତ ଖୋଜିକି ପାଉନଥିଲି, ଯାହାକି ଆଜି ସେଇ ଜିନିଷଟା ମୁଁ ଖୋଜିକି ପାଇଲି। ଗଡ୍ ଅଫ୍ ଲଭ୍ ମାନେ କ'ଣ? ପ୍ରଭୁ ଯାହାକୁ ଭଲ ପାଆନ୍ତି ପ୍ରଭୁ ତାକୁ ନେଇଯାଆନ୍ତି। ଏଇଟା ତାଙ୍କର ଆଜି ବହୁତ ପୁରା ହେଇଛି, ମୋର ଅନୁମାନ ମୁଁ କରୁଛି ସେଇଟାକୁ। ମୁଁ କାହିଁକି ଦେଶବାସୀ, ବୀର ଯବାନ, ସବୁ ଅଫିସର ସମସ୍ତେ ବି ଆଜି ମର୍ମାହତ, ଦୁଃଖ, କାହିଁକିନା ସେ ଏକମାତ୍ର ବୀରପୁତ୍ର ଥିଲେ ଯିଏକି ଚାଇନା ହଉ, ଚୀନ ହଉ, ଆପଣଙ୍କ ପାକିସ୍ତାନ ହଉ, ଯିଏ ବି ହଉ, ସେ ଠିଆ ହେଲେ ତାଙ୍କ ନାଁ ଶୁଣିଲେ ଲୋକ ଡରୁଥିଲେ। କିନ୍ତୁ ସେଇଭଳିଆ ବୀର ପାଇବା ଆମ ପାଇଁ ବୋଧେ କଷ୍ଟସାଧକ ହେବ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ସେଇଭଳିଆ ବୀରକୁ ପୁନର୍ଜନ୍ମ ଦିଅନ୍ତୁ, ଦେଶବାସୀଙ୍କ ସେବାରେ ଲାଗନ୍ତୁ, ଦେଶର ମା ଧନ୍ୟ ହଉ।
କିଭଳି ଥିଲେ ତାଙ୍କ ସ୍ତ୍ରୀ ମଧ୍ୟ ମଧୁଲିକା ଯୋଉ ଥିଲେ, ସେ ମଧ୍ୟ ଯେତେବେଳେ
ଅତି ଉତ୍ତମ ଲୋକ ସେ ଥିଲେ, କାହିଁକିନା ତାଙ୍କ ମନରେ ଟିକେ ଗର୍ବ ନଥିଲା। ଏତିକି ଆମେ ଦେଖିଲୁ, ତାଙ୍କ ମନରେ ଟିକେ ଗର୍ବ ବି ନଥିଲା। ଛୋଟରୁ ବଡ଼ ମନ୍ଦିର ପର୍ଯ୍ୟନ୍ତ ଯାଇଛନ୍ତି, ସବୁ ସେବାୟତ ସାଙ୍ଗରେ କଥାବାର୍ତ୍ତା ହେଇଛନ୍ତି, କିନ୍ତୁ ମନରେ ଗର୍ବ ନଥିଲା। ଅନ୍ୟାନ୍ୟ ଅଫିସର ସାଙ୍ଗରେ ଆମେ ଯାଉଛୁ, ସମସ୍ତଙ୍କ ସାଙ୍ଗରେ ଯାଉଛୁ, କିନ୍ତୁ ଯାହା ବି ତାଙ୍କ ଭିତରେ ମନରେ କୁତ୍ସିତ ରହୁ, କିନ୍ତୁ ତାଙ୍କ ମନରେ ସେଭଳିଆ କିଛି ନଥିଲା। ସେ ଯାହାକୁ ଦେଖୁଥିଲେ ନିଜକୁ ନିଜର କରିନେଉଥିଲେ।